ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ଦେବେ ଉଦ୍ବୋଧନ। ଅପରେସନ ସିନ୍ଦୁର ପରେ କ'ଣ କହିବେ ମୋଦି, ସାରା ବିଶ୍ୱର ନଜର। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ହେଲା ଫେଲ୍, ସୂଚନା ଦେଲେ ଏୟାର ଅପରେସନ ଡିଜିଏମ୍ଓ। ପ୍ରେସମିଟ୍ ବେଳେ ଡିଜିଏମ୍ଓ ଦେଲେ ଭାରତ ପରାକ୍ରମର ପ୍ରମାଣ। ସନ୍ଧ୍ୟାରେ ଭାରତ ପାକିସ୍ତାନ ଡିଜିଏମ୍ ସ୍ତରୀୟ ଆଲୋଚନା। ହଟଲାଇନରେ କଥା ହେବେ ଦୁଇ ଦେଶର ଡିଜିଏମ୍ଓ। ବୈଠକକୁ କ'ଣ ବାହାରିବ ନିଷ୍କର୍ଷ, ତା ଉପରେ ସାରା ଦେଶର ନଜର। ପିପିଲି ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। 8 ବର୍ଷିୟା କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ। ପଶ୍ଚିମବଙ୍ଗର ଜଣେ ବୟସ୍କ ବ୍ୟକ୍ତି ଅଟକ। ପିପିଲି ପୋଲିସର ତନାଘନା। ଆସନ୍ତାକାଲି ସୁଦ୍ଧା ଆଣ୍ଡାମାନ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ଏପଟେ ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳିତ ହେଉଛି ରାଜ୍ୟ। ଆଜି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଲେ କିଙ୍ଗ କୋହଲି। ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ। ବିସିସିଆଇ କହିଲା, ଟେଷ୍ଟରେ ହେଲା ଏକ ଯୁଗର ଅବସାନ।